ରାଜୀବ କୁମାର ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ, ଉତ୍କଳ ସାହିତ୍ୟ। ମଧୁସୂଦନ ଦାସଙ୍କ ଜନ୍ମପୀଠ ହେଉଛି ଏଇ ସତ୍ୟଭାମାପୁର। ତେଣୁ ଆଜି ସତ୍ୟଭାମାପୁରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି, କାରଣ ତାଙ୍କର ଆଜି ହେଉଛି ଫେବୃଆରୀ 2 ଶ୍ରାଦ୍ଧ ଉତ୍ସବ ବା ଶ୍ରାଦ୍ଧ ଦିବସ ବା ତିରୋଧାନ ଦିବସ। ଏତିକି କହିବି, ମଧୁବାବୁଙ୍କ ଗୋଟିଏ କଥା ମୋର ମନେ ପଡ଼େ ଯେ ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଖୋଜିଲି ଅରଣ୍ୟ ଜନସମାଜରେ, ଖୋଜିଲି ପାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦଚିହ୍ନ, ନହେଲା ମାତାର ଭେଟ। ଏ କଥା ସେ କହିଥିଲେ 100 ବର୍ଷ ତଳେ, କିନ୍ତୁ ଆଜି ସେ କଥାର ପ୍ରାସଙ୍ଗିକତା ଅଛି କି ନାହିଁ? ମଧୁବାବୁଙ୍କର ଚରିତ୍ରକୁ ଖୋଜିବାର ଆବଶ୍ୟକତା ଏବେ ବି ଅଛି ଏବଂ ମଧୁବାବୁଙ୍କର କଥା ମଧ୍ୟ ଆଜି ସଫଳ ହେଇନାହିଁ। ଆପଣ ସୀମାନ୍ତରେ ଯୋଉଠି ଦେଖିବେ, ଓଡ଼ିଆ ଭାଷାର ପ୍ରୟୋଗାତ୍ମକ ବିକାଶ ଆଉ ଘଟୁନାହିଁ। ବର୍ତ୍ତମାନ ଓଡ଼ିଆ ଜାଗାରେ ଅନ୍ୟାନ୍ୟ ଭାଷାର ପ୍ରାଧାନ୍ୟତା। ଓଡ଼ିଶାର ଚାରିପଟର ଯୋଉଠି ସୀମାନ୍ତ ଅଛି, ସେଠି ଭାଷା ଭୁଷୁଡ଼ି ପଡ଼ିଲାଣି, ଜାତି ଭୁଷୁଡ଼ି ପଡ଼ିଲାଣି ଏବଂ ସେଠି ଅନ୍ୟ ଚିନ୍ତାଧାରା ମାନେ ପ୍ରବେଶ ଘଟିଲେଣି। ଏବେ ଓଡ଼ିଶାର ପୁନର୍ଗଠନର ଆବଶ୍ୟକତା ଅଛି ଯେ ମଧୁବାବୁଙ୍କର ଯୋଉ ସ୍ୱପ୍ନର ଓଡ଼ିଶା, ସେ ଓଡ଼ିଶାର କଥା ହେଉଛି ଯେ ଓଡ଼ିଆଟିଏ ଓଡ଼ିଆ କହିବ, ଓଡ଼ିଶାରେ ତାର ନିଜର ଓଡ଼ିଆତ୍ୱ ପ୍ରତିଷ୍ଠା କରିବ। ଏ କଥାର ବିକାଶ ଆଜି ପର୍ଯ୍ୟନ୍ତ ଘଟି ପାରୁନାହିଁ। ତେଣୁ ଆଜି ମଧୁବାବୁଙ୍କର ଶ୍ରାଦ୍ଧ ଉତ୍ସବରେ ତାଙ୍କର ପଦପଦ୍ମରେ ଶତକୋଟି ପ୍ରଣାମ କରିବା ସହିତ ଏତିକି ମନେ ପକାଉଛୁ ଯେ ମଧୁବାବୁ, ଆପଣ ଚାଲିଗଲା ପରେ ମଧ୍ୟ ଆମେ ଆପଣଙ୍କୁ ଏଇଥିପାଇଁ ମନେ ପକାଉଛୁ, ଆଉ ଗୋଟେ ଓଡ଼ିଆର ଆବଶ୍ୟକତା ଅଛି ଯେ ଠିଆ ହେଇ କହିବ ଖାଣ୍ଟି ମୁଁ ଓଡ଼ିଆ, ଓଡ଼ିଆକୁ ତିଆରି କରିବାର ଆରମ୍ଭ କରିବ।
ଗିରୀଶ ଚନ୍ଦ୍ର ସାହୁ। ଆଜି ଏକ ମହାର୍ଘ ଦିନ ଆମ ପାଇଁ ଯେ ଏଇ ଦିନଟି ସ୍ମରଣୀୟ ହେବାର ଏକମାତ୍ର କାରଣ ହେଉଛି ଯେ ଜାତିର ଗୋଟେ ଗର୍ବ, ଗୌରବ ଏବଂ ଏ ଜାତିର ଐତିହ୍ୟ, ତାଙ୍କର ଆଜି ଦିନର ହେଉଛି ଶ୍ରାଦ୍ଧ ଦିବସ। ମଧୁବାବୁଙ୍କୁ ଆମେ ସମସ୍ତେ ଝୁରି ହେଉଛେ, ଏ ଜାତି ଝୁରୁଛି। ଆଜି ଓଡ଼ିଆ ଅସ୍ମିତା ପାଇଁ ଯେଉଁ ସ୍ଲୋଗାନ ଦିଆଯାଉଛି, ପ୍ରକୃତରେ ମଧୁବାବୁ ଓଡ଼ିଆ ଅସ୍ମିତା ପାଇଁ ନିଜ ଜୀବନକୁ ତିଳ ତିଳ କରି ଦଗ୍ଧୀଭୂତ କରିଛନ୍ତି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।